ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ଆଜି ଆମେ ପୁରା ନୂଆ ଷ୍ଟାଇଲରେ କରିବୁ କଠା ତରକାରୀ। କଠା ତରକାରୀ ପୁରା ମାନେ ସ୍ୱାଦ ହେବ ମାଂସ ତରକାରୀ ଭଳିଆ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଦେଖନ୍ତୁ, ଏପଟରେ ଆମର କଠା କଟା ଚାଲିଛି। କଠା କାଟିଲା ବେଳେ ଆପଣମାନେ ହାତରେ ତେଲ ଲଗାଇ ପାରିବେ। ଦେଖନ୍ତୁ, ଆମ ବାପା ଆଜି କଠା କାଟୁଛନ୍ତି। ଆପଣମାନେ ହାତରେ ତେଲ ୟୁଜ୍ କଲେ ଅଠା ଲାଗିବନି, ଅଠା ଛାଡ଼ିଲେ ମାନେ ଛାଡ଼ିବାରେ ସହଜ ହେବ, ସେଥିପାଇଁ ଆପଣମାନେ ତେଲ ଲଗାଇବେ। ଏପଟରେ ଆମର କଠା ତରକାରୀ ପାଇଁ ମସଲା ପ୍ରସ୍ତୁତ ହେଉଛି। ପିଆଜ, ରସୁଣ ଆଉ ଅଦା ବଟା ହେବ। ଦେଖନ୍ତୁ, ପିଆଜ, ରସୁଣ, ଅଦାକୁ ଭଲ ଭାବରେ ଛଡ଼େଇକି ଆମେ କାଟି ନେଇଛୁ। ଏବେ ତାକୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏପଟେ ତରକାରୀ କରିବା ପାଇଁ ଗୋଟା ମସଲା ସବୁ ନିଆଯାଇଛି। ଡାଲଚିନି ଆଉ ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ କଞ୍ଚା ଲଙ୍କାକୁ କାଟି ନିଆଯାଇଛି। ଏପଟେ କିଛି କଟା ପିଆଜ ଆଉ ଅଦା ରସୁଣ ଆଉ ପିଆଜର ପେଷ୍ଟ ଆଉ ତେଜପତ୍ର ନିଆଯାଇଛି। ମସଲା ପ୍ରସ୍ତୁତ ସରିଲା ପରେ ଆମେ କାଟି ରଖିଥିବା ପଣସକୁ ପ୍ରେସରରେ ବସାଇ ଦେଇଥିଲୁ। ଦେଖନ୍ତୁ, ପଣସରେ ଅଳ୍ପ ପାଣି ଆଉ ଅଳ୍ପ କିଛି ଲୁଣ ଦେଇକି ପ୍ରେସରରେ ଦୁଇଟା ହୁଇସିଲ୍ ମାରି ସାରିଲା ପରେ ଆମେ ବାହାର କରିନେଇଛୁ। ଦେଖନ୍ତୁ, ପଣସ ପୁରା ସିଝି ଯାଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। କଡ଼େଇ ବସାଇ ସାରିଲା ପରେ ତାପରେ ଆମେ ସୋରିଷ ତେଲ ନେଇଛୁ ଅଳ୍ପ। କିଛି ଆଳୁ ଆମେ ତରକାରୀ ପାଇଁ କାଟି ରଖିଥିଲୁ, ତାକୁ ଆଗେ ଭାଜି ନେବା। ଦେଖନ୍ତୁ, ଦୁଇ ଢାଙ୍କୁଣୀ କରି ଆଳୁ ସିଝାଇଲା ପରେ ସିଝି ଯାଇଛି ଆଳୁ ପୁରା। ତାକୁ ଏବେ ତେଲରୁ ବାହାର କରିନେବା। ଆଳୁ ବାହାର କରିସାରିଲା ପରେ ବଳିଥିବା ତେଲରେ ଆମେ ପକାଇବା ତେଜପତ୍ର ଆଉ କାଟି ରଖିଥିବା ଲଙ୍କାକୁ ପକାଇଦେବା ଆଉ ଗୋଟା ମସଲା ଯେଉଁ ସବୁ ଥିଲା ତାକୁ ପକାଇବା। ଗୋଟା ମସଲା ସବୁ ହାଲକା ଭାଜି ହେଇଯାଇଛି। ତାପରେ ପିଆଜ ଯେଉଁ କାଟି ରଖିଛନ୍ତି ତାକୁ ପକାଇଦେବା। ଦେଖନ୍ତୁ, ପିଆଜ ଭାଜି ହେଇସାରିଛି, ପୁରା ରେଡ଼୍ ପଡ଼ିସାରିଛି। ଏବେ ଆମେ ବାଟି ରଖିଥିବା ବଟା ମସଲାକୁ ସେଥିରେ ଦେଇଦେବା। ମସଲାରେ ଏବେ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଦେବା ଆଉ ଭଲ ଭାବରେ ତାକୁ କଷି ନେବା।
ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ହାଲକା ପାଣି ଦେଇଦେବା। କାଟି ରଖିଥିବା ବିଲାତିକୁ ଦେଇଦେବା। ବିଲାତି ସିଝାଇବା ପାଇଁ ହାଲକା ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବିଲାତି ଭଲ ଭାବରେ ମସଲା ସହିତ ମିଶିଯାଇଛି। ଆଉ ଏବେ ଆମେ ସେଥିରେ ମିଟ୍ ମସଲା ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଭଲ ଭାବରେ ମସଲା ସହିତ ଗୋଳେଇ ସାରିଲା ପରେ ଆମେ ସିଝେଇ ରଖିଥିବା କଠାକୁ ସେଥିରେ ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ କିଛି ସମୟ ଛାଡ଼ି ସାରିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି 2 ଗ୍ଲାସ୍ ପାଣିର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଆପଣଙ୍କର ଆବଶ୍ୟକ ଅନୁସାରେ ପାଣିର ୟୁଜ୍ କରିପାରିବେ। ଏବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ତରକାରୀ ଫୁଟି ସାରିଛି। ଏବେ ଆମେ ସେଥିରେ ରୁଚି ମସଲା ପକାଇବୁ। ରୁଚି ଗରମ ମସଲା ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ମାଂସ ପରି ଟେଷ୍ଟ କରୁଥିବା କଠା ତରକାରୀ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।